ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ମୂଳା ନିମ୍ବ ପିତା। ମୁଁ 2ଟା ମୂଳା ନେଇଛି, ନିମ୍ବ ପତ୍ର ନେଇଛି ଆଉ ପିଆଜ ନେଇଛି। ମୂଳାକୁ ଛୋଟ ଛୋଟ କାଟି ଦେଇଛି, ମୁଁ ଫାଳେ ନେଇଛି ଆଉ ନିମ୍ବ ପତ୍ରକୁ ବି ଛୋଟ ଛୋଟ କାଟି ଦେଇଛି। ସବୁକୁ ମୁଁ ଧୋଇକି ରଖିଛି। ମୂଳା ନିମ୍ବ ପତ୍ର ଭଜା ପାଇଁ ମୁଁ ନେଇଛି ପଞ୍ଚ ଫୁଟଣ, ଲଙ୍କାଗୁଣ୍ଡ, ଗୋଟେ ଶୁଖିଲା ଲଙ୍କା, ଲୁଣ, ତେଲ। ପତ୍ର ମୂଳା ଭଜା କରିବା। କଢ଼େଇ ଗରମ ହେଇଛି, ତେଲ ଦେବା, ପଞ୍ଚ ଫୁଟଣ ଦେବା, ପିଆଜ ଦେଉଛି, ଶୁଖିଲା ଲଙ୍କା ଦେଉଛି, ମିକ୍ସ କରିଦେବା। ନିମ୍ବ ପତ୍ର ଦେଉଛି, ନିମ୍ବ ପତ୍ରକୁ ବି ପିଆଜ ସହିତ ଫ୍ରାଏ କରିଦେବା। ନିମ୍ବ ପତ୍ର ବି ଫ୍ରାଏ ହେଇଯାଇଛି। ଏବେ ମୂଳା ଦେବା। ମୂଳାକୁ ନିମ୍ବ ପତ୍ର ସହିତ ଭଲ ଭାବରେ ମିକ୍ସ କରିଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଏକା ସହିତ ମୂଳା ସହିତ ଦେଇ ମିକ୍ସ କରିଦେଉଛି। ତାପରେ 2ରୁ 5 ମିନିଟ୍ ମୂଳାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ସିଝିବା ପାଇଁ ଛାଡ଼ିଦେବା। 2ରୁ 5 ମିନିଟ୍ ହେଇଯାଇଛି। ମୂଳା ଆଉ ନିମ୍ବ ପତ୍ର ଭଜାକୁ ବୁଲେଇ ଦେବା। ଆଉ ଅଳ୍ପ ସମୟ ଆମେ ଫ୍ରାଏ କରିଦେବା। ମୂଳା ଆଉ ନିମ୍ବପତ୍ର ଭଜା ଥରେ କରି ଖାଆନ୍ତୁ। ଯିଏ ନିମ୍ବପତ୍ର ଖାଉଥିବେ ତାଙ୍କୁ ବହୁତ ଭଲ ଲାଗିବ। ସବୁଥିରେ ନିମ୍ବପତ୍ର ଦେଇ ଖାଇଥିବେ, ମୂଳାରେ ଦେଇକି ଥରେ ଖାଆନ୍ତୁ। ମୂଳା ନିମ୍ବପତ୍ର ଭଜା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ନିମ୍ବପତ୍ର ମୂଳା ଭଜା ଆମର ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.